ବାତ୍ୟା ଫୋନି ପରେ ଏବେ ଲୋକଙ୍କୁ ପାଣି ଓ ବିଦ୍ୟୁତ୍ ଚିନ୍ତା। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଲୋକେ ପାଣି ନ ପାଇ ଡହଳ ବିକଳ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ବି କୌଣସି ବ୍ୟବସ୍ଥା କରାଯାଇ ନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଶକ୍ତିବିହାର ଅଞ୍ଚଳରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ସ୍ମାର୍ଟ ସିଟିରେ ଏବେ ପାଣି ପାଇଁ ହାହାକାର। ଯେଉଁଠି ବି ଟ୍ୟୁବୱେଲ୍ ରହିଛି, ନଳକୂପ ରହିଛି, ସେଇଠି ଲୋକଙ୍କ ଗହଳି ଜମୁଛି ଏବଂ ଦୂରରୁ ମଧ୍ୟ ଲୋକ ମୋଟର ସାଇକେଲ, କାର୍ ଏବଂ ଅଟୋରେ ମଧ୍ୟ ଆସୁଛନ୍ତି ପାଣି ନେବା ପାଇଁ। ଏଇଠି ଆପଣ ଦେଖୁଛନ୍ତି ଲୋକଙ୍କ ଭିଡ଼ ରହିଛି। ଆପଣ କହିବେ ଏଇ ଯେଉଁ ପାଣି, ନଳକୂପ ହିଁ ଏକମାତ୍ର ଭରସା, କାରଣ ସହରରେ ନଳକୂପ ବହୁତ କମ୍ ରହିଥାଏ ଏବଂ ଏଇ ଯେଉଁ 2 ଦିନ ଭିତରେ ପାଣି ସମସ୍ୟା ଉତ୍କଟ ହୋଇଛି। ଆପଣ କେମିତି ପାଣି କେଉଁଠୁ ଆଣୁଛନ୍ତି, କ'ଣ କରୁଛନ୍ତି?
ଆମେ କେମିତି ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ ଯେଉଁଠି କୋଷ୍ଟାଲ ବେଲ୍ଟ, ସବୁ ସମୟରେ ସବୁ ବର୍ଷ ଆମକୁ ବାତ୍ୟାର ଭୟ ଥାଏ, ପ୍ରକୋପ ବି ଜୋର ଥାଏ। ତା ପାଇଁ ସରକାର ପ୍ରଚେଷ୍ଟା ହେବା ଉଚିତ। କିନ୍ତୁ ଏ ଭୁବନେଶ୍ୱର ଭଳି ସହରରେ ଯଦି 1999 ମସିହା ବାତ୍ୟାକୁ ମଧ୍ୟ ମୁଁ ଦେଖିଛି, କିନ୍ତୁ ଏ ବର୍ତ୍ତମାନ ଯେଉଁ ସମୟରେ ଯେଉଁ ଜଳ ଉତ୍କଟ ଅବସ୍ଥା ନେଇଛି, ଆମେମାନେ ସହରରେ ରହିବା ବି ଅସମ୍ଭବ ହେଇପଡ଼ିଲାଣି। ଆମେ ପୁଣି ପୁନର୍ବାର ଗାଁକୁ ଯିବାକୁ ଚାହୁଁଛୁ।
ପାଣିର ଅସୁବିଧା ତ ବହୁତ ଅଛି। ଗୋଟିଏ ନଳକୂଅ ପୁରା ସାରା କଲୋନୀ ପାଇଁ ଗୋଟିଏ ନଳକୂଅ। ଏଠୁ ଲାଇନ୍ ଲଗେଇକି ସକାଳୁ ଗାଧଉଛନ୍ତି ଲୋକ, ଲାଇନ୍ ଲଗେଇ ପାଣି ନେଉଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ
ନଳକୂପ ହିଁ ଏକମାତ୍ର ଭରସା ନା ଆଉ କେଉଁଠି ପାଣି ନେଉଛନ୍ତି ସବୁ ଲୋକ?
ନା, ଆଉ କେଉଁଠି ତ କିଛି ସୋର୍ସ ହିଁ ନାହିଁ। ସେଥିପାଇଁ ତ ଆମେ ବାଲ୍ଟି ଧରିକି ଆସିଛୁ ଆଉ ପାଣି ନେଇକି ଯାଉଛୁ। ଭାରି ତ ହଇରାଣ ହେଉଛୁ, ଆଉ କ'ଣ ଆଉ।
ଦୂରରୁ ମଧ୍ୟ ଲୋକ ଆସୁଛନ୍ତି ପାଣି ନେବା ପାଇଁ, ବଟଲରେ ପାଣି ନେଉଛନ୍ତି କିଏ ବାଲ୍ଟିରେ ପାଣି ନେଉଛନ୍ତି। ଆପଣ କେଉଁଠି ରହୁଛନ୍ତି?
ହଁ, ଏଇଠି ସାମ୍ନାରେ ରହୁଛନ୍ତି ମୁଁ ସେଇଠି।
ଆଚ୍ଛା, ପାଣି ଏଇଠୁ ନେଉଛନ୍ତି ସବୁବେଳେ ଆସିକି ନା କେତେବେଳେ ନେଉଛନ୍ତି?
ହଁ, ସବୁବେଳେ ନେଉଛି। ଆଜି ସକାଳେ 5:30 ଆସିଲି ନା ନେବା ପାଇଁ କି, ଆଉ ଥରେ ଖତମ ହେଇଗଲା ମୋ ପାଣି।
ଆଚ୍ଛା, ଆପଣ ଦେଖୁଛନ୍ତି ଛୋଟ ପିଲା ମଧ୍ୟ ଏଇଠୁ ପାଣି ନେଉଛନ୍ତି ନଳକୂପରୁ। ଆଜ୍ଞା, ଆପଣ କେଉଁଠି ରହୁଛନ୍ତି?
ଜୟଦେବ ବିହାର। ଜୟଦେବ।
ଜୟଦେବରୁ ପାଣି ନେବା ପାଇଁ ଏଠି ଆସୁଛନ୍ତି?
ଆଜ୍ଞା।
ହଁ, କେଉଁଥିରେ, ଗାଡ଼ିରେ?
ଆଜ୍ଞା। ହଁ, ବାଇକ୍ରେ।
ଆଚ୍ଛା, ଆପଣ ଦେଖୁଛନ୍ତି ବା ମୋ ପଛପଟେ ମଧ୍ୟ କ୍ୟାମେରା ସହଯୋଗୀ ଓମକାରକୁ କହିବି, ଆପଣ ଦେଖିବେ, ଚିତ୍ର ଦେଖିବା ପାଇଁ ଚାହିଁବେ। କାର୍ ମଧ୍ୟ ଆସୁଛି। ଯେଉଁମାନେ କଲୋନୀରେ ରହୁଛନ୍ତି, ବିଭିନ୍ନ ଜାଗାରେ ରହୁଛନ୍ତି, ଦୂରରୁ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି ପାଣି ନେବା ପାଇଁକି। ଏଠି ଭିଡ଼।
ମୁଁ ପାଣି ସେଠୁ ନେବାକୁ ଆମେ ଗୋଟେ ଟାଙ୍କି ଭରିବା ପାଇଁ ଚାହୁଁଛୁ, ସେ କହୁଛନ୍ତି ଯେ ଆମକୁ 1500 ଗୋଟେ ଟାଙ୍କି ପିଛା। ଜେନେରେଟର ଆଣିକି ଲଗାଉଛନ୍ତି, ଯେଉଁଟାକି ଅନ୍ୟାୟ, ବହୁତ ଅନ୍ୟାୟ ସେ ଜିନିଷ।
ଏଠି ଏବେ କ'ଣ କରୁଛନ୍ତି ତାହେଲେ? ପାଣି କେଉଁଠୁ ନେଉଛନ୍ତି ଆପଣ?
ପାଣି ଆମେ ନେଉଛୁ ସେ ଟ୍ୟୁବୱେଲରୁ ନେଇକି ଲାଟ୍ରିନ୍ ଯାଉଛୁ।
ଆପଣ ଘର କେତେ ବାଟ ଏଠୁ?
ଏଇଠୁ ଶକ୍ତିବିହାର ସେ ଶିବ ମନ୍ଦିର ପାଖରେ।
ହଁ, ଆପଣ ଦେଖୁଥିଲେ ଦୂରରୁ ମଧ୍ୟ ଲୋକ ଆସୁଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଯେ ଯେଉଁମାନେ ନଳକୂପ ଯେଉଁଠି ନାହିଁ ଏବଂ ଦୂରରୁ ମଧ୍ୟ ଲୋକ ଗାଡ଼ି ଧରି ଆସୁଛନ୍ତି, ଅଟୋ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ପାଣି ନେବା ପାଇଁକି ଯେଉଁ ହାହାକାର ବର୍ତ୍ତମାନ ସ୍ଥିତି ସହରରେ। ସ୍ମାର୍ଟ ସିଟିରେ 48 ଘଣ୍ଟା ପରେ ମଧ୍ୟ ପାଣି ସ୍ୱାଭାବିକ ହୋଇପାରିନାହିଁ ଏବଂ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯିବା କଥା, ବିଏମ୍ସି ତରଫରୁ ପାଣି ଟାଙ୍କି ଆସି ପହଞ୍ଚିବା କଥା କଲୋନୀରେ, ପାଣି ଟାଙ୍କି ମଧ୍ୟ ପହଞ୍ଚି ପାରିନାହିଁ। କିଏ ସାଇକେଲ, କିଏ କାର୍ ତ କିଏ। ଆପଣ କ'ଣ କହିବେ ବା ଆପଣଙ୍କର ପାଣି ସମସ୍ୟା କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ 48 ଘଣ୍ଟା ହେଇଗଲା?
ବହୁତ ପାଣି କିଛି ନାହିଁ, ଲୋକ ହାହାକାର ହେଉଛନ୍ତି ପାଣି ପାଇଁ। ପାଣି ଜମା ନାହିଁ, ଗଭର୍ଣ୍ଣମେଣ୍ଟ କିଛି ତାର ବ୍ୟବସ୍ଥା ହିଁ କରୁନାହାନ୍ତି। ତେଣୁକରି ଭାରି ନାହିଁ,
ବିଜୁଳି ତ ବର୍ତ୍ତମାନ ସୁଦ୍ଧା ରିଷ୍ଟୋର ହେଇପାରିନାହିଁ। ବିଜୁଳି ହେଲେ ସିନା ପାଣି ଉଠିବ, କିନ୍ତୁ ବର୍ତ୍ତମାନ ଯେଉଁ ନଳକୂପ ଯେଉଁଠି ବି ସହରରେ ଅଛି, କଲୋନୀରେ ଅଛି, ସେ ହିଁ ଏକମାତ୍ର ଭରସା।
ସେଇ ନଳକୂଅରୁ ଲୋକ ଲାଇନ୍ ଲଗେଇ ନାହିଁ।
ନଳକୂପ ତ ନାହିଁ,
ଯେଉଁ
ଆପଣ କହିବା ପାଇଁ ଚାହିଁବେ କୁହନ୍ତୁ। ହଁ,
ନଳକୂପ ତ କେଉଁଠି ନାହିଁ। ଗୋଟେ ଏଇ ଶକ୍ତି ବିହାର ଭିତରେ କେଉଁଠି ଗୋଟିଏ ବି ନଳକୂପ ନାହିଁ। ଏ ଆମର ରେଲୱେର KB3 ସାଇଡ଼୍ରେ ଗୋଟେ ନଳକୂପ। ଏମାନେ ସମସ୍ତେ ଏଠିକି ଆସିଲା ପରେ ପାଣି କେଉଁଠି, ଏଠି କେତେ ପାଣି ବାହାରିବ? ଏଇ ଗୋଟେ ଟ୍ୟୁବୱେଲ୍ କେତେ ପାଣି ଯୋଗାଇବ? ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ବି ବ୍ୟବସ୍ଥା ନାହିଁ, ଗଭର୍ଣ୍ଣମେଣ୍ଟର ବି କରେଣ୍ଟର ବ୍ୟବସ୍ଥା ନାହିଁ। ଆମର ଗ୍ରିଡ଼କୋ ଭିତରେ ବି କରେଣ୍ଟ ବି ଆସିପାରୁନି ଏପର୍ଯ୍ୟନ୍ତ।
1999 ମସିହାରେ ଯେଉଁ ଆପଣ ନିଜେ ଅଙ୍ଗେ ନିଭେଇଥିବେ, ଏଇ ସ୍ଥିତି ହେଇଥିଲା ନା ଆଠୁ ଅଧିକ ହେଇଥିଲା ନା ବର୍ତ୍ତମାନ ଅଧିକ ହେଇଛି?
ବର୍ତ୍ତମାନ ଅଧିକା ହେଇଛି, ସେତେବେଳେ କମ୍ ଥିଲା। ବର୍ତ୍ତମାନ ଯେଉଁ ଅଧିକା ହେଇଛି ତାର କୌଣସି ପ୍ରତିକାର ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ନେଇନାହାନ୍ତି।
99 ମହାବାତ୍ୟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏଇ ତିନିଟି ଜିଲ୍ଲାରେ ବୋଧେ ଏଫେକ୍ଟ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ମାନେ ସାଇକ୍ଲୋନ୍ଟା ହେଇଛି ଫନି, ଫନି ବେଶୀ ତ ଆଫେକ୍ଟ ପଡ଼ିଛି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଏବଂ ଆପଣଙ୍କର କଟକ ଜିଲ୍ଲା, ପୁରୀ ଜିଲ୍ଲା।
ପୁରା ସହର
ହଁ, ଲ୍ୟାଣ୍ଡଫଲ୍ଟା ଯଦିଓ ପୁରୀ ରହିଛି, ବହୁତ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ପାଣି ପାଉନାହାନ୍ତି, ପାଣି ସଫିସିଏଣ୍ଟ ପାଉନାହାନ୍ତି।
ସହର ଲୋକ ବେଶୀ ଅସୁବିଧା ଭୋଗୁଛନ୍ତି। ଭୁବନେଶ୍ୱର ଲୋକ ଏମିତି ଅସୁବିଧା ଭୋଗି ନଥିଲେ। ହଁ,
ଗୋଟେ ଟ୍ୟୁବୱେଲ୍ ଉପରେ ପ୍ରାୟ ଏଠି 500 ଲୋକ ବୋଧେ ଏଇ ପରିବାର ଡିପେଣ୍ଡ କରୁଛି। ଆହୁରି ମଧ୍ୟ ବାହାରୁ ଲୋକ ଆସୁଛନ୍ତି, ମାନେ 3000 ଲୋକ ଏଠି ଗୋଟେ ମାନେ ଟ୍ୟୁବୱେଲ୍ ଉପରେ ଡିପେଣ୍ଡ କରୁଛନ୍ତି। ଏଇଟା ହେଉଛି ବଡ଼ ସମସ୍ୟା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଚିତ୍ର ହିଁ ବୟାନ କରୁଛି ଯେ ଗୋଟିଏ ଟ୍ୟୁବୱେଲ୍ ଉପରେ ଏଠି ଦୂରରୁ ମଧ୍ୟ ଲୋକ ଆସୁଛନ୍ତି, କାରରେ ମଧ୍ୟ ପାଣି ନେଇକି ଯାଉଛନ୍ତି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ବର୍ତ୍ତମାନ ହାହାକାର ଭଳି ସ୍ଥିତି ଉପୁଜୁଛି, ଯେହେତୁ ବିଜୁଳି ନାହିଁ, ପାଣି ମଧ୍ୟ ନାହିଁ ଏବଂ କଲୋନୀ ଭିତରେ ଏ ସ୍ଥିତି ସଙ୍ଗୀନ ହୋଇଛି। ଏବଂ ଫୋନି ଯାଇଛି ସିନା, ହେଲେ 48 ଘଣ୍ଟା ପରେ ଦୁର୍ଦିନ ବଢ଼ିଛି ଲୋକଙ୍କର ଏବଂ ଯେଉଁ ହାହାକାର ଭଳି ସ୍ଥିତି ଉପୁଜୁଛି ପାଣିକୁ ନେଇ ହିଁ ଏ ସ୍ଥିତି ଗମ୍ଭୀର ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।